Welcome to Odisha Exam. ପିଲାମାନେ, ଆଜି ଆମେ OSSSCର ଯେଉଁ କମ୍ବାଇଣ୍ଡ ଗ୍ରୁପ୍ ସି ଆଉ ଗ୍ରୁପ୍ ଡିର ଯେଉଁ ପୋଷ୍ଟ ବାହାର କରିଛି, 2841 ପୋଷ୍ଟ, ତାର କିପରି ଆପ୍ଲାଏ କରାଯିବ ଆଉ କ'ଣ କ'ଣ ସିଲାବସ୍ ରହିବ, କେତେ ମାର୍କର ପରୀକ୍ଷା ହେବ ଆଉ କିପରି ଫିଜିକାଲ୍ ଟେଷ୍ଟ ହେବ, ଆସନ୍ତୁ ସେ ବିଷୟରେ ଡିସ୍କସ୍ କରିବା। How to apply. All eligible person who have not registered themselves earlier for any previous requirement of the commission have to register for the post by clicking on the button register. Home page ଯିବ www.osssc.gov.inରେ। ସେଇଠି ଗୋଟେ ରେଜିଷ୍ଟର ଅଛି। ଯେଉଁମାନେ ଆଗରୁ ରେଜିଷ୍ଟର କରିନାହ ଆଗରୁ, ସେମାନେ ରେଜିଷ୍ଟର ଫାଷ୍ଟ କରିବ। ଯେଉଁମାନେ ରେଜିଷ୍ଟର କରିସାରିଛନ୍ତି, ସେମାନେ କିନ୍ତୁ କ'ଣ କରିବେ ନା ତାଙ୍କର ୟୁଜର୍ ID ଆଉ ପାସୱାର୍ଡ଼ ନେଇକି ଲଗ୍ଇନ୍ କରିବେ ଆଉ ରି ରେଜିଷ୍ଟର କରିବେ। ଯେଉଁମାନେ ଫାଷ୍ଟ ଟାଇମ୍ ରେଜିଷ୍ଟର କରିବେ, ଆପ୍ଲାଏ କରୁଛନ୍ତି OSSSCର ଜବ୍ ଗୁଡ଼ାକ, ସେମାନେ ରେଜିଷ୍ଟର କରିବେ। ଆଉ ଯେଉଁମାନେ ଆଗରୁ ଆପ୍ଲାଏ କରିଦେଇଛନ୍ତି, ସେମାନେ କେବଳ ତାଙ୍କର ୟୁଜର୍ ID ଆଉ ଲଗ୍ଇନ୍ କରିକି ରି ରେଜିଷ୍ଟ୍ରେସନ୍ କରିବେ। ତ ତାପରେ ଯଦି ଆମେ ଦେଖିବା ଷ୍ଟେପ୍ ବାଇ ଷ୍ଟେପ୍ ପ୍ରୋସିଡ଼ିଓର, ତାହେଲେ ଦେଖିବ how do I register ବା ଆପ୍ଲାଇ, ତା ବିଷୟରେ ଗୋଟେ ଇନଷ୍ଟ୍ରକ୍ସନ୍ ଦେଇଥାଏ, ସେଇଟା ବି ଦେଖିଲେ ତୁମେ ଜାଣିପାରିବ। ତାପରେ ରିରେଜିଷ୍ଟ୍ରେସନ୍ ବା ରିରେଜିଷ୍ଟ୍ରେସନ୍ ଅନଲାଇନ୍ ଆପ୍ଲିକେସନ୍ରେ କ'ଣ ହେବ ନା ତୁମର ସିଗ୍ନେଚର୍ ଗୋଟେ ରହିବ, ଯେଉଁଟା 20 କେବିରୁ 50 କେବି ଭିତରେ, ଆଉ ଫଟୋ ଗୋଟେ, ସିଗ୍ନେଚର୍ର ଫଟୋଟା ରହିବ। ତାପରେ ଆପ୍ଲିକାଣ୍ଟ ଯେଉଁମାନେ, ସେମାନେ ମାର୍କସିଟ୍ ତାଙ୍କର ସବୁ ରେଡ଼ି ରଖିଥିବେ। ତାପରେ ଆଉ କ'ଣ ନା ସେ ସବୁବେଳେ ତାଙ୍କର recent passport size colour photograph ମଧ୍ୟ ଦେବାକୁ ପଡ଼ିବ, ଯେଉଁଟା 20 କେବିରୁ 100 କେବି ଭିତରେ ରହିବ। ସିଗ୍ନେଚର୍ଟା ଯେମିତି 20 କେବିରୁ 50 କେବି ଭିତରେ, ଫଟୋଟା ରହିବ 20 କେବିରୁ 100 କେବି ଭିତରେ। ତାପରେ ଏଇଗୁଡ଼ାକ ସବୁ ଡିପୋଜିଟ୍ ମାନେ ଅପଲୋଡ଼ କରିବେ। ଅପଲୋଡ଼ କଲା ପରେ ଆପ୍ଲିକେସନ୍ ଗୁଡ଼ାକ ତାଙ୍କର ମେଲ୍ ID ଆଉ ମୋବାଇଲ୍ ନମ୍ବର ନିହାତି ନିଜର ଗୋଟେ ରହିବା ଦରକାର। ତାପରେ ସବୁ ତାଙ୍କର ପ୍ରୋସେସ୍ ଅନୁସାରେ ସାଇଟ୍ରେ ଆପ୍ଲାଏ କରିପାରିବେ। ତ ଅରିଜିନାଲ୍ ସାର୍ଟିଫିକେଟ୍ କ'ଣ, ଯେଉଁଟା ଭେରିଫିକେସନ୍ରେ ଦେବ, SC ST ବା SEBC category certificate, ଯେଉଁଟା କାଷ୍ଟ ସାର୍ଟିଫିକେଟ୍ ଯେଉଁମାନଙ୍କର ଅଛି ସେମାନେ ଦେବେ। ହାଇସ୍କୁଲ ସାର୍ଟିଫିକେଟ୍ 10+2 ଦେବେ। ତାପରେ ଆଉ କ'ଣ ଦେବେ ନା ସାର୍ଟିଫିକେଟ୍ ଫର୍ ପାସିଂ ଓଡ଼ିଆ, ଯେଉଁଟାକି 10thର ଓଡ଼ିଶା ସାର୍ଟିଫିକେଟ୍ ହେଲେ ଏଠି ତ ଓଡ଼ିଆ ଥିବ, ତ ସେଇଟା ହିଁ ଆପ୍ଲାଏ ହେବ। ତାପରେ ଡିସଚାର୍ଜ ସାର୍ଟିଫିକେଟ୍, ଯେଉଁମାନେ ଏକ୍ସ ସର୍ଭିସ୍ ମାନେ ଏଗୁଡ଼ା ଥିବ। କିନ୍ତୁ ARI ଅମିନ ମାନେ ଯଦି ସେ ୱାର୍କ ଏକ୍ସପିରିଏନ୍ସ କିଛି ରଖିଛନ୍ତି, ଯେଉଁ ସେଟଲମେଣ୍ଟ ଚାଲିଛି, ସେଟଲମେଣ୍ଟ ଉପରେ ଯଦି କିଛି କାମ କରିଥିବେ, ତାହେଲେ ସେମାନେ ବି ସେଇ ୱାର୍କ ଏକ୍ସପିରିଏନ୍ସ ସାର୍ଟିଫିକେଟ୍ ମଧ୍ୟ ଦେଇପାରିବେ। ଯଦି ଆମେ ଦେଖିବା ଏବେ ପିଲାମାନେ, place and date of written test, ତାହେଲେ ଏଇଟା କମ୍ବାଇଣ୍ଡ ରିକ୍ରୁଟମେଣ୍ଟ ଏକ୍ଜାମିନେସନ୍, ମାନେ ସବୁତକ ଗୋଟେ ଏକ୍ଜାମ୍ରେ ହେବ। ଯେଉଁ ପାଞ୍ଚଟା ଯାକ ପୋଷ୍ଟ ବାହାରିଛି, ସବୁତକ ଗୋଟେ ଏକ୍ଜାମ୍ରେ ହିଁ ହେବ। ତ ଏଇଟା କେଉଁଠି ହେବ ନା ହେଲ୍ଡ ଇନ୍ ଅଲ୍ ଡିଷ୍ଟ୍ରିକ୍ଟ। ଯେତେ ଆମର ଜିଲ୍ଲା ଅଛି ଓଡ଼ିଶାରେ, ସବୁ ଜିଲ୍ଲାରେ ହିଁ ହେବ। ନିଜ ନିଜ ଜିଲ୍ଲାରେ ଡେଟ୍, ଟାଇମ୍ ଆଉ ତା'ର ଜାଗା ସବୁ ରିଟେନ୍ ଏକ୍ଜାମ୍ର ସେମାନଙ୍କୁ କ'ଣ ଆଡ଼ମିସନ୍ ଥ୍ରୁ, ମାନେ ଆଡ଼ମିଟ୍ କାର୍ଡ଼ ଆସିବ, ତା ଉପରେ ସିଏ କହିବେ। ତ ଯାହା ହେଲେ ବି written examination to be like in month of November 2021 in all, ମାନେ ନଭେମ୍ବର ମାସରେ ସେ ରିଟେନ୍ ଏକ୍ଜାମିନେସନ୍ କରି ଦେବା ପାଇଁ କହୁଛନ୍ତି। ତ the list of application allowed, disallowed to appear the written exam shall be display. କେତେ ଲିଷ୍ଟ ସେମାନେ ମଧ୍ୟ ବାହାର କରିବେ, କେଉଁମାନେ ଆପିୟର ହେଲେ, କେଉଁମାନେ ନାହିଁ ଏକ୍ଜାମ୍ ଦେବା ପାଇଁ। ତ ସେମାନେ ଭିଜିଟ୍ କରିବା ଦରକାର, ତାଙ୍କର କ'ଣ ୱେବସାଇଟ୍କୁ ସବୁବେଳେ ଚେକ୍ କରିବା ଦରକାର। ତାପରେ ଯଦି ଦେଖିବା ଆମେ admission letter, provisional admission letter ମଧ୍ୟ ଆସେ ଆଉ ଆସିବ, ଯେଉଁଟା ଆଡ଼ମିଟ୍ କାର୍ଡ଼ କହୁଛ। ତାର କେଉଁଥିରେ ଆସିବ ନା ସେଇ www.osssc.gରେ। ତୁମ ୟୁଜର୍ ID ଆଉ ପାସୱାର୍ଡ଼ ଯଦି ମନେ ରଖିଥିବ, ତାହେଲେ ସେଇଟା ତୁମେ ଡାଉନଲୋଡ଼୍ କରିପାରିବ। ତାପରେ ଯଦି ଆମେ ପ୍ଲାନ୍ ଅଫ୍ ଏକ୍ଜାମିନେସନ୍, ଏକ୍ଜାମିନେସନ୍ଟା ତାର ହେବ ଗୋଟେ ରିଟେନ୍ ଟେଷ୍ଟ ହେବ ଫାଷ୍ଟ। ଯଦି ରିଟେନ୍ ଟେଷ୍ଟ ହେବ, ରିଟେନ୍ ଟେଷ୍ଟରେ 180 ମାର୍କର ହେବ, ଯେଉଁଟାକି OMR system ହେବ। ବୁଝିପାରିଲେ ପିଲେ? MCQ type in OMR system only as detail below. ତ ତାହେଲେ ଅଫଲାଇନ୍ରେ ଏକ୍ଜାମ୍ ହେବ। OMR ଯେହେତୁ OMR ହେଲା, ଅଫଲାଇନ୍ ଏକ୍ଜାମ୍ ହେବ, କିନ୍ତୁ ତୁମର 180 ମାର୍କର ହେବ। ଆମେ ଆଜି ଦେଖିବା ସେଇଟାର ସିଲାବସ୍ କ'ଣ କ'ଣ। Arithmetic, number of question 40, maximum mark 40। General knowledge 40 question, 40 mark. English 40 question, 40 mark. Odia 20 question, 20 mark. Computer 40 question, 40 mark. ତାହେଲେ ଟୋଟାଲ୍ ଯଦି କୋଶ୍ଚିନ୍ ଦେଖିବା ଆମେ 180 କୋଶ୍ଚିନ୍, ମାକ୍ସିମମ୍ ମାର୍କ ମଧ୍ୟ ଦେଖିବା 180 ମାର୍କ। ଆଉ ଟୋଟାଲ୍ 3 ଘଣ୍ଟା ଟାଇମ୍, ମାନେ 180 ମିନିଟ୍ ମଧ୍ୟ ହେଉଛି। 3 ଘଣ୍ଟାକୁ 180 ମିନିଟ୍, 180 କୋଶ୍ଚିନ୍, 180 ମାର୍କ। ତାମାନେ ଗୋଟେ କୋଶ୍ଚିନ୍କୁ ଗୋଟେ ମାର୍କ ଆଉ ଗୋଟେ ମିନିଟ୍ ହିଁ ଟାଇମ୍ ହିସାବରେ ସେମାନେ ଦେଇଛନ୍ତି। ତାପରେ ଯଦି ଦେଖିବା ଆମେ, there shall be negative marking. ଏଠି ନେଗେଟିଭ୍ ମାର୍କିଂ ମଧ୍ୟ ଅଛି, 0.5 ପର୍ କୋଶ୍ଚିନ୍। ତାମାନେ ଦୁଇଟା ଭୁଲ କଲେ ଗୋଟେ ମାର୍କ କଟିବ। ହେଲା। ତୁମ ରିଟିନ୍ ଏକ୍ଜାମ୍ ଟେଷ୍ଟ କେଉଁଭଳି ହେବ ନା 10th ଷ୍ଟାଣ୍ଡାର୍ଡ଼ରେ ହେବ। ହେଲା, 10th standard ପରେ ତାପରେ ଯେଉଁମାନେ ତାଙ୍କର ରିଟିନ୍ ଟେଷ୍ଟ ଆଉ ଭେରିଫିକେସନ୍ ଡକୁମେଣ୍ଟ ପରେ ସେମାନଙ୍କୁ କ'ଣ କରାଯିବ ନା ଫିଜିକାଲ୍ ଟେଷ୍ଟ ପାଇଁ ଡକାଯିବ। ଫିଜିକାଲ୍ ଟେଷ୍ଟରେ ତୁମର କେବଳ ଡକୁମେଣ୍ଟ ଆଉ ଫିଜିକାଲ୍ ଟେଷ୍ଟ ଗୋଟେ ଦିନରେ ହେବ, ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟରରେ ହେବ, ଗୋଟେ ଦିନ ବା 2 ଦିନରେ। ତ ଫିଜିକାଲ୍ ଷ୍ଟାଣ୍ଡାର୍ଡ଼ ଟେଷ୍ଟରେ all eligible candidates have appear the physical standard management before the district level physical test. ସମସ୍ତେ ଇଲିଜିବୁଲ୍ ଯେଉଁମାନେ ରିଟିନ୍ରେ ତାଙ୍କର ସର୍ଟ ଲିଷ୍ଟ ହେଇଥିବ ନା, ସେଇମାନେ ହିଁ ସେମାନଙ୍କୁ ଡକାଯିବ ଫିଜିକାଲ୍ ପାଇଁ। The applicants for excise constable must have the minimum physical standard. ତାମାନେ ଗୋଟେ ଏଠି ଆମର ଏକ୍ସାଇଜ୍ କନେଷ୍ଟବଲ୍ ପାଇଁ ଦେଇଛି ଫିଜିକାଲ୍ କ'ଣ ରହିବା ଦରକାର। ମେନ୍ ହେଲେ ତୁମର 168 ସେମି ହାଇଟ୍ SEBC, ଆଉ SC ST ହେବ 163। ଆଉ ଯଦି SEBCରେ ଦେଖିବା, ୱେଟ୍ ରହିବ 55, SC ST ରହିବ ୱେଟ୍ 50। ଆଉ ଛାତି ତ ରହିବ 79, 84 ରହୁଛି ତୁମର ଗାର SEBC। ଆଉ ଯଦି SC ST ଦେଖିବା, 76, 81 ସେମି ରହିବ। ଯଦି ଆମେ ଫରେଷ୍ଟ ଗାର୍ଡ଼ କଥା ଦେଖିବା, ଫରେଷ୍ଟ ଗାର୍ଡ଼ରେ UR SEBC ସେଇ 68 ସେମି ରହିବ, କିନ୍ତୁ ତା'ର ଏକ୍ସପାଣ୍ଡେଡ଼ ଯେଉଁଟା ଛାତି ୱେଟ୍ ତ ମାଗିନି, କିନ୍ତୁ ଛାତି ମାଗିଛି ଅନଏକ୍ସପାଣ୍ଡେଡ଼ ଆଉ ଏକ୍ସପାଣ୍ଡେଡ଼ରେ। ମାନେ ଅନଏକ୍ସପାଣ୍ଡେଡ଼ ଯଦି ତୁମର 81 ରହିବ ମିନିମମ୍, ତାହେଲେ ଯାଇକି ତୁମେ ସେଇଠୁ ଏକ୍ସପାଣ୍ଡ କରିବ 5 ସେମି, ତା ମାନେ ତୁମର 86 ସେମି ରହିବା ଦରକାର। ସେଇଭଳିଆ SC ST ଆଉ ଯେଉଁଥିରେ ବି ସେଇ ଅପ୍ ଟୁ 5 ସେମି ରହିବ। ତ 158 ରହୁଛି ST, women ମାନଙ୍କର ରହୁଛି 153 ସେମି ହାଇଟ୍। ତାପରେ ଆମେ ଯଦି ଦେଖିବା PT, physical efficiency test. Physical efficiency କ'ଣ ହେବ? ଇଭେଣ୍ଟ ତୁମର ରନିଂ ହେବ 1.6 କିଲୋମିଟର, ଯେଉଁଟାକି କ୍ୱାଲିଫାଏଡ଼୍ ନେଚର୍। ଖାଲି ତୁମେ କ୍ୱାଲିଫାଏ କରିବ, ମାର୍କ ନାହିଁ ଏଠାରେ କିଛି। କ୍ୱାଲିଫାଏ କରିବାକୁ ହେଲେ ରନିଂ କରିବ 1.6 କିଲୋମିଟର 6 ମିନିଟ୍ 30 ସେକେଣ୍ଡ ଭିତରେ। ତ 6 ମିନିଟ୍ 30 ସେକେଣ୍ଡ ଭିତରେ ଯଦି ରନିଂ କ୍ୱାଲିଫାଏ, ତାପରେ ଯିଏ ଡିସ୍କ୍ୱାଲିଫାଏ। ଆଉ ରୋପ୍ କ୍ଲାଇମ୍ବ, ଏଟାରେ ରସି ମଧ୍ୟ ଚଢ଼ିବାକୁ ପଡ଼ିବ 6 ମିଟର, ଯେଉଁଟା ତୁମକୁ ସେ ତିନି ଥର ଚାନ୍ସ ମଧ୍ୟ ଦିଆଯିବ। ତିନି ଥର ଚାନ୍ସରେ ତୁମେ କ୍ୱାଲିଫାଏ କରିବାର ଅଛି ଏଠାରେ, ଆଉ ନହେଲେ ଡିସ୍କ୍ୱାଲିଫାଏ ହେଇଯିବ। ହାଇ ଜମ୍ପ ମଧ୍ୟ 1.22 ମିଟର, ସେଇଠାରେ ମଧ୍ୟ ତିନି ଥର ଚାନ୍ସ ଦିଆହେବ, ଯେଉଁଟାକି ତୁମେ ଖାଲି କ୍ୱାଲିଫାଏ କରିବ। ଲଙ୍ଗ୍ ଜମ୍ପରେ 3.66 ମିଟର, ଖାଲି କ୍ୱାଲିଫାଏଡ଼୍ କରିବାକୁ ପଡ଼ିବ। ସୁଇମିଂ 40 ମିଟର, ଯେଉଁଟାକି 8 ମିନିଟ୍ ଭିତରେ ତୁମେ କ୍ୱାଲିଫାଏ କରିବାର ଅଛି। ତ ସେଇଭଳିଆ ଫିମେଲ୍ମାନଙ୍କ ପାଇଁ ଯଦି ଦେଖିବା, ରନିଂ ଦେଇଛି 1.6 କିଲୋମିଟର, 8 ମିନିଟ୍ 30 ସେକେଣ୍ଡ କିନ୍ତୁ ଦେଇଛି। ମାନେ କ୍ୱାଲିଫାଏଡ଼୍ ହେଇପାରିବ 8 ମିନିଟ୍ 30 ସେକେଣ୍ଡ, ତାପରେ ଯଦି ହେଲା ଡିସ୍କ୍ୱାଲିଫାଏଡ଼୍ ହେଇଯିବ। ତ ରନିଂ ମଧ୍ୟ ତାଙ୍କର 200 ମିଟର ଦେଇଛି। 200 ମିଟରରେ ତାଙ୍କର 36 ସେକେଣ୍ଡରେ ହେଲେ କ୍ୱାଲିଫାଏଡ଼୍, 36 ସେକେଣ୍ଡ ବାହାରକୁ ଗଲେ disqualified. Long jump 2.7 metre qualified, ନହେଲେ ଡିସ୍କ୍ୱାଲିଫାଏଡ଼୍। ସୁଇମିଂ 40 ମିଟର 10 ମିନିଟ୍ରେ। ସାଇକ୍ଲିଂ 1.6 କିଲୋମିଟର 6.5 ମିନିଟ୍ରେ, ମାନେ 6 ମିନିଟ୍ 30 ସେକେଣ୍ଡ 1.6 କିଲୋମିଟର। ତ ମେଲ୍ କ୍ୟାଣ୍ଡିଡେଟ୍ ଯଦି ଆମେ ଦେଖିବା ଫରେଷ୍ଟ ଗାର୍ଡ଼ ପାଇଁ, ଏଇଟା ଥିଲା କ'ଣ ନା ଏକ୍ସାଇଜ୍ କନେଷ୍ଟବଲ୍। କିନ୍ତୁ ଯଦି ଫରେଷ୍ଟ ଗାର୍ଡ଼ ପାଇଁ ଦେଖିବା, ଫରେଷ୍ଟ ଗାର୍ଡ଼ରେ ତୁମେ ୱାକିଂ କରିବ 25 କିଲୋମିଟର 4 ଘଣ୍ଟା ଭିତରେ ହେଲେ କ୍ୱାଲିଫାଏଡ଼୍, ଯଦି 4 ଘଣ୍ଟାରୁ ଅଧିକ ହେଲା ଡିସ୍କ୍ୱାଲିଫାଏଡ଼୍। ଫିମେଲ୍ମାନଙ୍କ ପାଇଁ ଯଦି ଦେଖିବା, ସେଇ ଫରେଷ୍ଟ ଗାର୍ଡ଼ର ସେମାନେ ୱାକିଂ କରିବେ 4 ଘଣ୍ଟାରେ 16 କିଲୋମିଟର ତ କ୍ୱାଲିଫାଏଡ଼୍, ନହେଲେ ଡିସ୍କ୍ୱାଲିଫାଏଡ଼୍। କିନ୍ତୁ ଯେତେ ଗୁଡ଼ାକ ଦେଖିଲ ସବୁ ରୋପ୍ କ୍ଲାଇମ୍ବିଂ ଆଉ ହାଇ ଜମ୍ପ ଆଉ ଲଙ୍ଗ୍ ଜମ୍ପ, ଏଇ ତିନିଟାକୁ ତୁମକୁ ତିନି ଥର ଚାନ୍ସ ଦିଆଯିବ। ତିନି ଥର ଭିତରେ ତୁମେ ଥରେ କ୍ଲିଅର୍ କରିଦେଲେ ତୁମେ କ୍ୱାଲିଫାଏ ହେଇଯିବ। ତ ପିଲାମାନେ, ଆଜି ହିଁ ଏତିକି ଆମର ଥିଲା। ଯଦି ଆମେ ଦେଖିବା ଆ ପରେ ରେଜଲ୍ଟ, ତାର କ'ଣ ଭେକେନ୍ସି, ଏଗୁଡ଼ାକ ନେକ୍ସଟ ଭିଡ଼ିଓରେ ଆସିବ। ତ ଆମର ଦେଖିଲେ ଯେ ଆମର ଫିଜିକାଲ୍ ଟେଷ୍ଟ କେମିତି ହେବ ଆଉ କେବେ ହେବ ଆଉ ରିଟିନ୍ ଟେଷ୍ଟ କେବେ ହେବ ଆମେ ଜାଣିଲେ। ରିଟିନ୍ ଟେଷ୍ଟ ଆମର ନଭେମ୍ବର ମାସରେ ସେମାନେ କହିଛନ୍ତି କରିଦେବେ ବୋଲି, ଆଉ ସବୁ ନିଜ ନିଜ ଡିଷ୍ଟ୍ରିକ୍ଟରେ ହିଁ ହେବ। ତ ପିଲାମାନେ, ଆମ ଚ୍ୟାନେଲକୁ ଯେଉଁମାନେ ସବସ୍କ୍ରାଇବ୍ କରିନ, ସବସ୍କ୍ରାଇବ୍ କରିନିଅ, ଯେଉଁଦ୍ୱାରା କି ଆମର ନେକ୍ସଟ ଭିଡ଼ିଓ ଆପଣମାନେ ଦେଖିପାରିବେ, ଆପଣଙ୍କୁ ନୋଟିଫିକେସନ୍ ମିଳିଯିବ। ଆଉ ଆମର ଏଇ ଚ୍ୟାନେଲରେ, ଆମର ଓଡ଼ିଶା ଏକ୍ଜାମ୍ ଚ୍ୟାନେଲରେ ସବୁ କ୍ଲାସ୍ର ଭିଡ଼ିଓ ଅପଲୋଡ଼ ହେବ। ତ ହେଇଛି ମଧ୍ୟ, କମ୍ପ୍ୟୁଟର କ୍ଲାସ୍ କଣ୍ଟିନ୍ୟୁ ଚାଲିଛି। ଏବେ ମଧ୍ୟ ଫିଜିକ୍ସ ଚାଲିବ, ଓଡ଼ିଆ ଗ୍ରାମାର ଚାଲିବ, ଇଂଲିଶ ଗ୍ରାମାର ମଧ୍ୟ ଚାଲିବ। ତ ସମସ୍ତେ ଓଡ଼ିଶା ଏକ୍ଜାମକୁ ସେୟାର, ଲାଇକ୍, ସବସ୍କ୍ରାଇବ୍ ମଧ୍ୟ କରିଦିଅନ୍ତୁ। ଧନ୍ୟବାଦ।